ଯେଉଁମାନେ ଖଟିଖିଆ ମୂଲିଆ, ଯାହାଙ୍କର ଘର ନାହିଁ, ଘର ଭାଙ୍ଗି ଯାଇଛି, ୟା ତା ଘରେ ଶୋଉଛନ୍ତି, କ୍ଲବରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେମାନଙ୍କୁ ଦିଅ। ଯେଉଁମାନେ ଗରିବ ଖଟିଖିଆ। ଆରେ ଋଣରେ ବୁଡ଼ି ଯାଇଛି ଓଡ଼ିଶା। 1,92,000 କୋଟି ହେଉଛି ଲୋନ୍ ଆମର। ଏଗୁଡ଼ା ବଡ଼ ବଡ଼ କଥା କହି ଲାଭ ନାହିଁ। ନରେନ୍ଦ୍ର ମୋଦି ଆବାସ ଯୋଜନା ଦେଲାନି, ଇଏ କହିଲେ ଆମେ କରିବୁ କରିବୁ, ଭୁଲ। ଆଗ ସେ ଭୁଲକୁ ସୁଧାର। ତମେ କହିଛ ଜମି ବନ୍ଧକ ଦେଇକି ଟଙ୍କା ଲୋନ୍ ନେବେ, ଆଦିବାସୀମାନଙ୍କ ଜମି କେହି ବନ୍ଧ ଦେଇପାରିବେନି, ସେଇଟାକା ଉଠା। ଆଦିବାସୀମାନେ ବନ୍ଧ ଦେଇପାରିବେ, ସେଇଟା ଆଗ ନିୟମ କର, ତାପରେ ଯାହା କରିବ। ନହେଲେ ବିଲକୁଲ ଫ୍ରି ଦିଅ, ଗରିବ ଲୋକମାନେ ବଞ୍ଚିଯିବେ। ଏଥିରେ ମଧ୍ୟ ତମେ ବିଜୁ ପକ୍କା ଘର ଭଳିଆ ତମ ଲୋକଙ୍କୁ ଦିଅନି। ଯେଉଁମାନେ ଖଟିଖିଆ ମୂଲିଆ, ଯାହାଙ୍କର ଘର ନାହିଁ, ଘର ଭାଙ୍ଗି ଯାଇଛି, ୟା ତା ଘରେ ଶୋଉଛନ୍ତି, କ୍ଲବରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେମାନଙ୍କୁ ଦିଅ, ଯେଉଁମାନେ ଗରିବ ଖଟିଖିଆ। ଆଉ ଏ ଯୋଜନାକୁ ନେଇ ପିଠାରେ ଯେମିତି ପୁରେଇଲ ତମ ଭଉଣୀ ଏଠି, ଛତାରେ ପୁରେଇ ଦେଲ ତମ ଭଉଣୀ ଏଠି, ସାଇକେଲରେ ପୁରେଇ ଦେଲ ତମ ଭଉଣୀ ଏଠି, ଏଥିରେ ପୁରାଅନି। 90 ଭାଗ ଭଉଣୀ ସାଇକେଲ ପାଇନାହାନ୍ତି, ଛତା ପାଇନାହାନ୍ତି, ପିଠା ପଇସା ପାଇନାହାନ୍ତି। ତେଣୁ ଯେମିତି ଓଡ଼ିଶା ଯାକ ଗରିବ ଲୋକ ଉପକାର ପାଇବେ, ଲୋନ୍ କରିବେ, ତାର ସୁବିଧା କର।
ଲୋନ୍ କ'ଣ ଦେବେ? ଗରିବ ଲୋକ ପୁରା ଖାଇବାକୁ ପାଉନାହାନ୍ତି।
ସେ ଫେର ମନକୁ ଆଉ ଯେଉଁ ସରକାର ଆସିବ ସେ ଲୋନ୍ ଉଠେଇଦେବ, କିଛି ଅସୁବିଧା ନାହିଁ। ଆଗ ଏଇନା ଦେଇଦିଅନ୍ତୁ, ଘର ହେଇଯାଉ, ଫେର ଯିଏ ସରକାର ଆସିବ ଏ ଗରିବ ଲୋକଙ୍କର ଯେଉଁ ଲୋନ୍ ପଇସା ସୁଧ ସବୁ ଉଠେଇବ, କିଛି ଅସୁବିଧା ନାହିଁ ଏଥିରେ।